ଅଚ୍ଛେଦିନ୍ ଚୁଲିକି ଯାଇଛି। ଭାରି ଦୁଃଖ ଲାଗୁଛି ଜଣେ ସାଧାରଣ ନାଗରିକ ହିସାବରେ ଏ କଥା କହିଲା ବେଳକୁ କଣ୍ଠ ଶ୍ୱାସରୁଦ୍ଧ ହେଉଛି। ଏକ ଗରିବ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯିଏକି 24 ବର୍ଷ ଶାସନ କାଳ ଭିତରେ ଏକ ବିକଶିତ ରାଜ୍ୟ କରି ସମଗ୍ର ବିଶ୍ୱ ମାନଚିତ୍ରରେ ଏକ ନିଆରା ସ୍ଥାନ ତିଆରି କରିଥିଲେ। ଦୁଃଖ ଲାଗୁଛି କି 8 ମାସ ଭିତରେ ସେ ସ୍ଥାନ ତଳକୁ ଖସିଛି। ଗୋଟେ ସାଧାରଣ ମହିଳା ହାଣ୍ଡିଶାଳ ଆଉ ଚୁଲି ପାଖକୁ ଯିବାକୁ ଡରୁଛି, ଗୋଟେ ସାଧାରଣ ବ୍ୟକ୍ତି ବିଶେଷ ମାର୍କେଟକୁ ଯିବାକୁ ଡରୁଛି। ଆଜି ଅହେତୁକ ଦରଦାମ ବୃଦ୍ଧି, କିନ୍ତୁ ସମୟ ବିଳମ୍ବ ହେଇନି। ଉପଯୁକ୍ତ ସମୟରେ ନବୀନ ବାବୁ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିପାରୁଥିବେ ସମଗ୍ର ଓଡ଼ିଶାବାସୀ ଆଜି ନବୀନ ବାବୁଙ୍କ ସହିତ, ବିଜୁ ଜନତା ଦଳ ସହିତ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଏ ଲଢ଼େଇ ଆରମ୍ଭ ହେଇଛି। ଏ ଲଢ଼େଇ ନିଶ୍ଚିତ ରୂପରେ ଏକ ନୂତନ ଇତିହାସ ସୃଷ୍ଟି କରିବ ସମଗ୍ର ଭାରତବର୍ଷ।